ଭୁବନେଶ୍ୱର ଆଇଆଇଟିରେ ଛାତ୍ର ମୃତ୍ୟୁ। ବଏଜ୍ ହଷ୍ଟେଲର ବାଲକୋନିରୁ ପଡ଼ି ପିଏଚ୍ଡି ଛାତ୍ର ମୃତ। ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ମୃତ ଛାତ୍ର ଆନ୍ଧ୍ରପ୍ରଦେଶର ତିନିକୋଣ୍ଡାର ନିଶାନ୍ତ କୁମାର। ବାଲିଅନ୍ତାରେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଖୋଳତାଡ଼। ବାଲିଅନ୍ତା ଥାନା ପରେ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ? କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଛାନଭିନ୍। ସତ୍ୟ ଓ ତଥ୍ୟ ଆଧାରରେ ତଦନ୍ତ ହେବ କହିଲେ ଏସ୍ପି। ପୁଣି ମହାପ୍ରଭୁଙ୍କୁ ଅସମ୍ମାନ କଲା ଇସ୍କନ। ଲଣ୍ଡନରେ ଆଜି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ଅଦିନିଆ ସ୍ନାନ ଯାତ୍ରା ଆୟୋଜନ। ଇସ୍କନ ଭକ୍ତି ବେଦାନ୍ତ ମାନର ପକ୍ଷରୁ ସ୍ନାନଯାତ୍ରା ପାଳନ। ଗଜପତି ମହାରାଜାଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମାନୁନି ଇସ୍କନ। କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା। ଗତକାଲି ଗୁଳି ଫୁଟାଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଆଜି ତୁମ୍ବିଗୁଡ଼ା ଅଞ୍ଚଳରୁ ମୃତଦେହ ଉଦ୍ଧାର ପରେ ତାତିଲେ ଲୋକେ। ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ। ଦୋକାନ କାନ୍ଥ କଣା କରି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସଷ୍ଟାଣ୍ଡ ନିକଟର ମୋବାଇଲ ଦୋକାନରୁ ଲୁଟ୍। 47ଟି ଦାମୀ ମୋବାଇଲ ସହ ଡ୍ରରେ ଥିବା 15,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଲୁଟେରା ଚମ୍ପଟ। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ପରେ ବିଜୟଙ୍କ ବଡ଼ ଫଇସଲା। 200 ୟୁନିଟ୍ ମାଗଣା ବିଜୁଳି, ଡ୍ରଗ୍ସ ରୋକିବାକୁ ଏବଂ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଗଠନ ହେବ ସ୍ପେଶାଲ ଟାସ୍କଫୋର୍ସ। ଆସାମରେ ସରକାର ଗଠନ ପ୍ରକ୍ରିୟା। ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ହିମନ୍ତ ବିଶ୍ୱ ଶର୍ମା। 12 ତାରିଖରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି।